ସବୁଦିନ ସକାଳୁ ସକାଳୁ ଆମର ମିଲ୍କ ଏଟିଏମ୍ରୁ କ୍ଷୀର ଆସେ। ଆଜି କ୍ଷୀରଟା କ'ଣ ହେଲା କେଜାଣି, ହଠାତ୍ ଛିଡ଼ିଗଲା। ତ ସେଥିରେ ମୁଁ ଅଳ୍ପ ଭିନେଗାର ଦେଇକି ଛେନା ବାହାର କରିନେଲି। ଛେନାଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ପୁରା ସଫ୍ଟ ବି ହେଇଛି, କାହିଁକିନା କ୍ଷୀରଟା ବହୁତ ଭଲ। ଭାବିଲି ଆଜି ଛେନାରେ କ'ଣ ଗୋଟେ ନୂଆ ଏକ୍ସପେରିମେଣ୍ଟ କରିନେବି। ସେଥିପାଇଁ ମୁଁ ଚିନିକୁ ଭଲକି ପାଉଡର କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ସେ ଛେନାରେ ଘିଅ ଦେଇଦେଇଛି ପୁରା ଗୋଟେ ବଡ଼ ଚାମଚ। ଡ୍ରାଏ ଫ୍ରୁଟ୍ସକୁ ଟିକେ ଛେଚି ନେଇଛି। ଗୁଜୁରାତି ଗୁଣ୍ଡ କରିକି ନେଇକି ସେଥିରେ ଏବେ ଆଡ଼୍ କରିନେଲି। ଅଳ୍ପ ଟିକେ ଲୁଣ ଆଡ଼୍ କରିଛି। ସେଥିରେ ଅଳ୍ପ ବେକିଂ ସୋଡ଼ା ଦେଲି। ପାଉଡର ଚିନିକୁ ସେଥିରେ ଦେଇକି ତାକୁ ଭଲକି ଗୋଳେଇ ନେବେ। ପୁରା ଛେନା ପାଣି ଦେଇକି ତାକୁ ଭଲକି ଚକଟିବେ। ଏବେ ମୁଁ କେକ୍ ଟିନ୍ରେ କଦଳୀ ପତ୍ର ନେଇଯାଇଛି, ସେଥିରେ ଚାରିପଟେ ଭଲସେ ଘିଅ ଲଗେଇଦେଲି। ଏବେ ସେ ଛେନାକୁ ସେଥିରେ ଦେଇ ଦେଇକି ତା ଉପରେ ଅଳ୍ପ ସଜେଇବା ପାଇଁ ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିନେଇଛି। କଢ଼େଇରେ ଲୁଣ ଦେଇକି ସେଥିରେ ଗୋଟେ ଷ୍ଟାଣ୍ଡ ରଖିନେଇଛି। ଏବେ ସେ କେକ୍ ଟିନ୍ରେ ଯେଉଁ ଛେନା ଦେଇଥିଲି, ତା ଉପରେ କଦଳୀ ପତ୍ର ଦେଇକି ତାକୁ ଏବେ ମୁଁ ଗ୍ୟାସରେ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ପାଖାପାଖି 45 ମିନିଟ୍ ରଖିନେବି। ଏବେ ତା ଉପରେ ଗୋଟେ ଭଲକି କଭର ଦେଇକି ସେ ଓଜନିଆ ଜିନିଷ ଗୋଟେ ରଖିଦେଇଛି। ଏବେ ମୁଁ କଭରଟି କାଢ଼ିନେଲି। ଦେଖିପାରୁଥିବେ, ମୋର ଏକ୍ସପେରିମେଣ୍ଟ ବାଲା ଛେନାପୋଡ଼ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ମୋତେ ନିହାତି କମେଣ୍ଟ କରିକି ଜଣେଇବେ ଛେନାପୋଡ଼ କେଉଁଠି ପ୍ରସିଦ୍ଧ। ଛେନାପୋଡ଼ଟା ଦେଖୁଥିବେ, ବଢ଼ିଆ ସଫ୍ଟ ବି ବନିଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି। ଯଦି ଫେସବୁକ୍ ପେଜରେ ଦେଖୁଥିବେ, ତାହେଲେ ମୋ ପେଜକୁ ନିଶ୍ଚିତ ଫଲୋ କରିଦେବେ। ରହିଲି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।